ଉପରାଷ୍ଟ୍ରପତି ନିର୍ବାଚନରେ ରହିବ ନାହିଁ ବିଜେଡି। ବିଜେଡି ଅନୁପସ୍ଥିତ ରହିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଯାହାକୁ ଅପେକ୍ଷା ଥିଲା, ଉପରାଷ୍ଟ୍ରପତି ନିର୍ବାଚନରେ କ'ଣ ରହିବ ବିଜେଡିର ଭୂମିକା, ତାହା ଏବେ ସ୍ପଷ୍ଟ ହୋଇଛି। ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବ ନାହିଁ ବିଜୁ ଜନତା ଦଳ। ଭୋଟିଂରୁ ବିରତ ରହିବ ବିଜେଡି। ଦଳୀୟ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା। ଦଳୀୟ ସାଂସଦଙ୍କ ସୂତ୍ରରୁ ମିଳିଛି ଏଭଳି ସୂଚନା। ରାଜ୍ୟସଭାରେ ଅଛନ୍ତି ବିଜେଡିର 7 ସାଂସଦ। ସିପି ରାଧାକ୍ରିଷ୍ଣନଙ୍କୁ ପ୍ରାର୍ଥୀ କରିଛି ଏନ୍ଡିଏ। ମଇଦାନରେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି ରହିଛନ୍ତି। କାହାକୁ ବି ସମର୍ଥନ କରିବ ନାହିଁ ବିଜୁ ଜନତା ଦଳ। ଏପଟେ ଦିଲ୍ଲୀରେ ବିଜେପି ସାଂସଦଙ୍କର ବୈଠକ। ଦିଲ୍ଲୀରେ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନରେ ବିଜେପି ସାଂସଦଙ୍କ ବୈଠକ ବସିଛି। ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବି ଉପସ୍ଥିତ ଅଛନ୍ତି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୈଠକରେ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ବୈଠକରେ ଆଲୋଚନା ଚାଲିଥିବା ନେଇ ସୂଚନା ମିଳିଛି। Bureau report, SGTV Odia.